ଭାରତରେ ଉପରମୁହାଁ କରୋନା ମୃତ୍ୟୁ। ଗତ 24 ଘଣ୍ଟାରେ 959 ଜଣଙ୍କ ଜୀବନ ନେଇଛି କରୋନା ମହାମାରୀ। ଗତକାଲି 893 ଜଣଙ୍କ ଜୀବନ ନେଇଥିଲା କରୋନା। ଜାନୁଆରୀ 29 ତାରିଖରେ ସଂଖ୍ୟା ଥିଲା 871। ଆକ୍ରାନ୍ତଙ୍କ ସଂଖ୍ୟା କମୁଥିବା ବେଳେ ମୃତ୍ୟୁ ସଂଖ୍ୟା ବଢ଼ି ଚାଲିଛି। ଦେଶରେ ଦିନକରେ 2,09,918 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ପଜିଟିଭ୍ ହାର ରହିଛି 15.77%। ଏପଟେ ରାଜ୍ୟରେ ମଧ୍ୟ ମୃତ୍ୟୁ ସଂଖ୍ୟାରେ ବ୍ରେକ୍ ଲାଗୁନାହିଁ। ଗୋଟିଏ ଦିନରେ 18 ଜଣଙ୍କ ମୃତ୍ୟୁ ହୋଇଛି। ଗତକାଲି 19 ଜଣଙ୍କ ମୃତ୍ୟୁ ହୋଇଥିଲା। ଜାନୁଆରୀ 27ରେ ଦୈନିକ ମୃତ୍ୟୁ ସଂଖ୍ୟା 8 ଥିଲା, ଏବେ 18ରେ ପହଞ୍ଚିଛି। ରାଜ୍ୟରେ 4000 ତଳେ ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ 3329 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି ସଂକ୍ରମଣ ହାର ରହିଛି 5.87%। 24 ଘଣ୍ଟାରେ 56,708 ନମୁନା ପରୀକ୍ଷା ହୋଇଛି। ରାଜ୍ୟରେ ମୃତ୍ୟୁ ସଂଖ୍ୟାରେ ବ୍ରେକ୍ ଲାଗୁନାହିଁ। ଗୋଟିଏ ଦିନରେ 18 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଗତକାଲି 19 ଜଣଙ୍କ ମୃତ୍ୟୁ ହୋଇଥିଲା। ଜାନୁଆରୀ 27ରେ ଦୈନିକ ମୃତ୍ୟୁ ସଂଖ୍ୟା 8 ଥିଲା, ଏବେ 18ରେ ପହଞ୍ଚିଛି। ଖୋର୍ଦ୍ଧାରୁ ସର୍ବାଧିକ 646 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଟକରୁ 293, ସୁନ୍ଦରଗଡ଼ରୁ 237 ନୂଆ କେସ୍ ସାମ୍ନାକୁ ଆସିଛି। ରାଜ୍ୟରେ ମୋଟ ପଜିଟିଭଙ୍କ ସଂଖ୍ୟା 12,49,240କୁ ବୃଦ୍ଧି ପାଇଛି। ରାଜ୍ୟରେ ମୋଟ ଆକ୍ଟିଭ କେସ୍ ରହିଛି 47,210। 0ରୁ 18 ବର୍ଷଙ୍କ ମଧ୍ୟରେ ଅଛନ୍ତି 504 ଜଣ। ଏ ବାବଦରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡାକ୍ତର ସୁନୀଲ କୋଟା। ଡାକ୍ତର କୋଟା, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ସଂକ୍ରମଣ କମୁଛି, ଇଏ ଆଶ୍ୱସ୍ତିକର କଥା, କିନ୍ତୁ ଚିନ୍ତା ବଢ଼ୁଛି, ମୃତ୍ୟୁ ସଂଖ୍ୟାରେ ବ୍ରେକ୍ ଲାଗୁନାହିଁ, ଦିନକୁ ଦିନ ସଂଖ୍ୟା ବଢ଼ୁଛି। କ'ଣ କାରଣ ରହିଥାଇପାରେ, କାହିଁକି ମୃତ୍ୟୁ ସଂଖ୍ୟା ବଢ଼ୁଛି?
ଦେଖନ୍ତୁ, ଗୋଟେ ଦିଗରେ ତ ଆଶ୍ୱସ୍ତିକର ଖବର ମିଳୁଛି, ଦୈନିକ ଆକ୍ରାନ୍ତ ରୋଗୀଙ୍କ ସଂଖ୍ୟା କମୁଛି। ଅନ୍ୟପଟେ ଆମେ ଦେଖୁଛେ ଯୋଉ ଦୈନିକ ମୃତ୍ୟୁ ସଂଖ୍ୟା ଧୀରେ ଧୀରେ ମାନେ ବଢିବାରେ ଲାଗିଛି ଅଥବା ଅଙ୍କୁଶ ମଧ୍ୟ ଲାଗୁନାହିଁ। ଚିନ୍ତାର ତ କାରଣ ରହିଛି ଏବଂ ବର୍ତ୍ତମାନ ସୁଦ୍ଧା ଯୋଉ ଗୋଟେ ଆମ ମନରେ ଗୋଟେ ଦୃଢ ବିଶ୍ୱାସ ଥିଲା କି ଏଥିରେ ଏତେ ଭୟାବହତା ରହିବ ନାହିଁ, ସେଇଟା ମଧ୍ୟ କିଛି ମାତ୍ରାରେ ଆମେ ସେଇ ଦିଗରେ ମଧ୍ୟ ଓହରି ଯାଉଛେ। କାରଣ ତ ବହୁତ ଗୁଡା ହେଇଥାଇପାରେ। ପ୍ରଥମତଃ ଆମେ ଦେଖିବା ଏଇ ଯୋଉ ଓମିକ୍ରନର ଉପପ୍ରଜାତି ରହିଛି BA.2, ସେଇଟା ଯେହେତୁ ଅଧିକ ମାତ୍ରାରେ ବହୁ ବହୁ ରାଜ୍ୟରେ ଦେଖାଯାଉଛି ବୋଲି ମଧ୍ୟ ସରକାରୀ ବିବୃତିରେ ମଧ୍ୟ ଜଣାପଡୁଛି, ତାହାର ଭୟାବହତା ମେ ବି ଓମିକ୍ରନର ଯୋଉ ଓରିଜିନାଲ ପ୍ରଜାତି ରହିଥିଲା BA.1 ଠାରୁ ଅଧିକ ଭୟଙ୍କର ରହିଥାଇପାରେ। ଏବଂ ବହୁତ ଗୋଟେ ବଡ କଥା ବାରମ୍ବାର ବହୁ ବିଶେଷଜ୍ଞ ମାନେ ମଧ୍ୟ ଜଣାଇ ଆସୁଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ଡେଲ୍ଟାଟି ସମ୍ପୂର୍ଣ୍ଣ ରୂପେ ଲୋପ ପାଇନାହିଁ। ତେଣୁ ଡେଲ୍ଟାର ଆମେ ଦେଖିଥିଲେ ଭୟାବହତା ନିଶ୍ଚୟ ରୂପେ ଅଧିକ ରହିଥିଲା। ତେଣୁ କାରଣ ତ ଅନେକ ରହିଛି ଏବଂ ଆମକୁ ଆହୁରି ସବିଶେଷ ଜାଣିବାକୁ ପଡିବ ଯେ କୋଉ ବର୍ଗର ଲୋକଙ୍କ କ୍ଷେତ୍ରରେ ଏହି ମୃତ୍ୟୁଟି ହଉଛି, ତାଙ୍କର କିଛି ଆନୁଷଙ୍ଗିକ ରୋଗ ଅଛି କି, ପିଲାମାନଙ୍କ କ୍ଷେତ୍ରରେ କଣ ଆଉଟକମଟା ରହୁଛି। ଏଭଳି ବି ଜାଣିଲେ ଆମେ ନିଶ୍ଚୟ ରୂପେ ଜାଣିପାରିବା ଯେ କଣ ପାଇଁ ଏଥିରେ ଏହି ମୃତ୍ୟୁ ସଂଖ୍ୟାଟି ଅଧିକ ରହୁଛି। କିନ୍ତୁ ଲୋକମାନଙ୍କୁ ଗୋଟିଏ ବାର୍ତ୍ତା ନିଶ୍ଚୟ ରୂପେ ଯିବା ଦରକାର ଯେ ଏଟାକୁ କୌଣସି ବି କ୍ଷେତ୍ରରେ ଆପଣ କୋହଳତାର ସହ ଗ୍ରହଣ କରନ୍ତୁ ନାହିଁ, ଏହାର ଭୟାବହତା ତଥାପି ମଧ୍ୟ ଜାରି ରହିଛି।
ଓକେ, ଅର୍ଥାତ୍ ଏଇ ମୃତ୍ୟୁ ସଂଖ୍ୟା ବଢ଼ିବା ପଛରେ କେବଳ ଓମିକ୍ରନର ଭୂମିକା ନାହିଁ, ବରଂ ଡେଲ୍ଟାର ମଧ୍ୟ ସମାନ ଭୂମିକା ରହୁଛି।
ଥାଇପାରେ ନିଶ୍ଚୟ, କାରଣ ଯୋଉ ଆମେ 4-5 ଦିନ ତଳେ ଯେତେବେଳେ ଗୋଟେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ ଯୋଉ ବିବୃତ୍ତି ଜାରି କରାଯାଇଥିଲା, ସେଥିରେ କୁହାଗଲା କି ଓଡ଼ିଶା, ବେଙ୍ଗଲ ଏବଂ ମହାରାଷ୍ଟ୍ରରେ ତଥାପି ଡେଲ୍ଟାର ପ୍ରାଦୁର୍ଭାବ ବହୁ ମାତ୍ରାରେ ରହୁଛି। ଏବଂ ଆଉ ଗୋଟେ କଥା ହଉଛି, ଯେତେବେଳେ ଅଧିକ ସଂଖ୍ୟାରେ ଲୋକେ ସଂକ୍ରମିତ ହେଲେ, ଆମେ ଦେଖିଲେ ପ୍ରଥମ କରି ଲୋକେ ସେମାନେ ସଂକ୍ରମିତ ହେଲେ ଯୋଉମାନେ କି ଅଧିକାଂଶତଃ କର୍ମ କ୍ଷେତ୍ର ବାହାରକୁ ଯାଉଛନ୍ତି, କାମ କରିବା ପାଇଁ ଯାଉଛନ୍ତି, ପ୍ରୋବାବଲି ଯୁବ ବୟସର ଲୋକ। ତାପରେ ପରବର୍ତ୍ତୀ ଅବସ୍ଥାରେ ଯଦି ଘରକୁ ଫେରିଲା ପରେ ଯଦି ଆମର ଯୋଉ ମାନେ ବୟସ୍କ ବ୍ୟକ୍ତି ତଥା ଅନ୍ୟାନ୍ୟ ଆନୁଷଙ୍ଗିକ ରୋଗରେ ଆକ୍ରାନ୍ତ ବ୍ୟକ୍ତି ଯଦି ଅଧିକ ମାତ୍ରାରେ ସଂକ୍ରମିତ ହୁଅନ୍ତି, ସେମାନଙ୍କ
ବିଲକୁଲ ସଂକ୍ରମଣ କମୁଛି, କିନ୍ତୁ ୟାର ଭିତରେ ମୃତ୍ୟୁ ସଂଖ୍ୟା ବଢୁଛି, ୟାକୁ ନେଇ ଟିକେ ଚିନ୍ତା ବଢୁଛି ଏବଂ ଆଗକୁ ମଧ୍ୟ ଏ ମୃତ୍ୟୁ ସଂଖ୍ୟା ଆଗକୁ ବଢ଼ିପାରେ, ଏ ପ୍ରକାର ଅନୁମାନ ଏବେଠାରୁ କରିହେଉଛି। ବହୁତ ବହୁତ ଧନ୍ୟବାଦ। ଡାକ୍ତର ସୁନୀଲ କୋଟା, ଏଣ୍ଡୋକ୍ରାଇନୋଲୋଜିଷ୍ଟ, ଆମ ସହିତ ଯୋଡ଼ି ହୋଇଥିଲେ, ଏ ବାବଦରେ ସବିଶେଷ ଭାବେ ଆମ ସହିତ ଆଲୋଚନା କରୁଥିଲେ।